ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେ ପ୍ରଭୁ, ଆଜି ଅଦ୍ଭୁତ ଲୀଳା ଏଠି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଶ୍ରୀ ନନ୍ଦିଘୋଷ ଉପରେ ଭଗବାନ କ'ଣ ପାଇଁ ଏଠି ବସିଛନ୍ତି ନା ଦୌର୍ଭାଗ୍ୟଂ କ୍ରୀଡ଼ା ଦୂରୟନ୍ ସୁମନସା ଅଭ୍ୟର୍ଥିତಂ ପୂରୟନ୍। ଯେତେ ଯାହାର ହତଭାଗ୍ୟ ଏଠି ପହଞ୍ଚିକିରି ଭଗବାନଙ୍କୁ ଦର୍ଶନ କଲେ ତାର ସୌଭାଗ୍ୟ ହତଭାଗ୍ୟ ସୌଭାଗ୍ୟକୁ ପରିବର୍ତ୍ତିତ ହେଇଯାଏ। ଦୌର୍ଭାଗ୍ୟಂ କ୍ରୀଡ଼ା ଦୂରୟନ ସୁମନସା ଅଭ୍ୟର୍ଥିତಂ ପୂରୟନ୍। ଯେତେ ଆପଣଙ୍କର ଅଭ୍ୟର୍ଥନା ଅଛି, ଯେତେ ଆପଣଙ୍କର କାମନା ଅଛି, ଆରେ ଭାଇ ଜଗତରେ ଅଛି ଏମିତି କିଏ କହ ଯାହା ଭଗବାନଙ୍କ ଆଶୀର୍ବାଦ ନ ହେଲେ ନ ହେଇପାରେ। ଯିଏ ଅକର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି ଈଶ୍ୱର। ଆହା, ଆଜି ସୁନ୍ଦର ଭାବରେ ବଡ଼ଦାଣ୍ଡର ବୁକୁ ଉପରେ ଚାଲିଛନ୍ତି ଦେବଦଳନ ରଥ। ମା ସୁଭଦ୍ରିକା ଯାଉଛନ୍ତି, ବଡ଼ ଭାଇ ଆଗରେ ଆଗରେ ଚାଲିଛନ୍ତି, ଆଉ ପଛରେ କାଳିଆ ଶ୍ରୀ ଜଗନ୍ନାଥ ଜଗଦୀଶ୍ୱର ଅନ୍ତର୍ଯାମୀ ନାଥ ବୈକୁଣ୍ଠନାଥ ଆସୁଛନ୍ତି। ଆପଣମାନେ ଦେଖୁଥିଲେ ସେ ପୋଡ଼ ପିଠାର କଥା। ବ୍ୟକ୍ତିଟିଏ ଆମେ ସବୁ ଯାହା ଦେଖୁଥାଏ ଏହା ସବୁ ତାଙ୍କରି ହିଁ କୃପା, ତାଙ୍କରି ହିଁ ଆଶୀର୍ବାଦ। କିନ୍ତୁ ବ୍ୟକ୍ତିଟିଏ ଏଇଠି ଦଉଛି, ପ୍ରଭୁ ମୁଁ ଆପଣଙ୍କୁ ଦଉଛି, ମୁଁ ଆପଣଙ୍କୁ କ'ଣ ଦେଇପାରିବି ନା ପତ୍ର ପୁଷ୍ପମ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପରହୁତଂ ବସ୍ନାନି ପ୍ରୟତାତ୍ମନଃ। ପତ୍ର ପୁଷ୍ପମ ଫଳಂ ତୋୟಂ, ଯିଏ ମୋତେ ପତ୍ରଟିଏ ଦିଏ, କୋଉ ପତ୍ର, କୋଉ ପତ୍ର ଦିଏ କହିଛନ୍ତି, କହିଲେ ଭଗବାନଙ୍କୁ ଯିଏ କରପତ୍ର ଦିଏ, ଯିଏ ପ୍ରଣାମ କରେ, ଭଗବାନଙ୍କୁ ପ୍ରଣାମ କରେ। ଆଉ ପୁଣି କହୁଛନ୍ତି, କହିଲେ ନା ନା, କୋଉ ପତ୍ର ନା ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ଭଗବାନ ଯାଇଥିଲେ ପାଣ୍ଡବ କୌରବମାନଙ୍କ ଭିତରେ ମଧ୍ୟସ୍ଥତା କରିବା ପାଇଁ। ଆଉ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ଭଗବାନଙ୍କ ପାଇଁ ବଢ଼ିଆ ପଞ୍ଚତାରକାର ବ୍ୟବସ୍ଥା କରିଥିଲା, ଆଉ ସୁନ୍ଦର ସୁନ୍ଦର ଖାଦ୍ୟର ପରିବେଷଣ କରୁଥିଲା, ଷଡ଼ବ୍ୟଞ୍ଜନ। ଭଗବାନ ତାକୁ ଛାଡ଼ିକିରି ଦୁର୍ଯ୍ୟୋଧନ କି ମେବା ତ୍ୟାଗେ ଶାଗ ବିଧୁର ଘର ଖାଇ ସବସେ ଉଞ୍ଚି ପ୍ରେମ ସଗାଇ। ଆଉ ଦେଖନ୍ତୁ ସେଇ ପ୍ରେମରେ ଯଦି ପ୍ରେମ ନାହିଁ, କିମ୍ବାସନାନ୍ତେ ଗରୁଡ଼ାସନାୟ କିଂଭୂଷଣ ଭୂଷଣେ ଭୂଷଣାୟ। ଆହା, ମୁଁ କ'ଣ ଆପଣଙ୍କୁ ଦେଇପାରିବି ପ୍ରଭୁ, ହେ ଜଗଦୀଶ୍ୱର, ଆପଣଙ୍କୁ କ'ଣ? ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା କିମସ୍ତି ଦେୟତ୍ୱମାୟ ପୁରୁଷୋତ୍ତମାୟ ଆଭୀରି ବାମନୟନା ହୃତମାନସାୟ ତଦଂ ମନଂ ଯଦୁପତେ ତ୍ୱଦୀୟଂ ଗୃହାଣಂ। ମୁଁ ଆପଣଙ୍କୁ କ'ଣ ଦେଇପାରିବି ପ୍ରଭୁ? ତନ ମନ ଧନ ଜନ ସବ କୁଛୁ ହେ ତେରା ସ୍ୱାମୀ, ସବ କୁଛୁ ହେ ତେରା, ତେରା ତୁଝକୁ ଅର୍ପଣ, ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା, ଓମ୍ ଜୟ ଜଗଦୀଶ ହରେ। ଏଇ ପତ୍ରଟିଏ ମୁଁ କୋଉଠୁ ଆଣିବି ଯେ ଦେବି? ଯାହା ମୁଁ ଦେଖୁଛି ସେ ଆପଣଙ୍କର ପ୍ରସାଦ ପ୍ରଭୁ। ଆପଣ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଏ ସମଗ୍ର ବିଭୂତି, ଏ ସମଗ୍ର ବିଶ୍ୱ ଆପଣଙ୍କ ହିଁ ପ୍ରସାଦ ଭାବରେ ମୁଁ ଗ୍ରହଣ କରୁଛି। ପତ୍ରମ ପୁଷ୍ପମ। ସେଦିନ ଆପଣମାନେ ଶୁଣୁଥିଲେ, ତଂ ବୀକ୍ଷ୍ୟ ପୀଡ଼ିତ ଗଜಂ ସହସାବତୀର୍ଯ୍ୟ ସଗ୍ରାହମାସୁ ସରସ କୃପୟୋ ଜହାର ହାରାତ୍ ବିପାଟିତ ଗଜାତ୍ ହରିଣା ଗଜେନ୍ଦ୍ର ସମ୍ପଶ୍ୟତାମ ହରିରମୁଂ ମୁଚୟ ସ୍ତ୍ରିୟାଣାମ। ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲା, ଭଗବାନ କିଏ କହୁଛି ଯେ ଶୁଣନ୍ତି ନାହିଁ ବୋଲି। କିଏ କହୁଛି? ଟେକି ଧରିଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ। କି ସୁନ୍ଦର ଶବ୍ଦର ସଂଯୋଜନା କରିଛନ୍ତି ଜଗନ୍ନାଥ ଦାସ। ଯେତେ ଯେଉଁମାନଙ୍କୁ ଡାକିଲା, ବିଶ୍ରୋଷ୍ଟ ଅନ୍ତର୍ଜଳେ ଗ୍ରାହ ଗୃହୀତ ପାଦୋ ବିସୃଷ୍ଟ ବିକ୍ଲିଷ୍ଟ ସମସ୍ତ ବନ୍ଧୁ। ତଦା ଗଜେନ୍ଦ୍ର ନିତରାମ ଜଗାଦ ଗୋବିନ୍ଦ ଦାମୋଦର ମାଧବେତି। ଗଜ ଡାକୁଥିଲା, ତାର ଜାତି ଗଜମାନେ ଆସିଲେ, ଆଉ ଟାଣିବାକୁ ଚେଷ୍ଟା କଲେ, ଯେତେବେଳେ ହେଲାନି ଛାଡ଼ିକିରି ପଳେଇଲେ। ଆଉ ଆପଣ ଜାଣିଛନ୍ତି ନା, ଆଉ ଯେତେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର ଜଗବନ୍ଧୁ ହେ। ଯାହାର କେହି ନାହିଁ ପ୍ରଭୁ, ଆପଣ ହିଁ ତାର ବନ୍ଧୁ। ନ ହେଇଥିଲେ ବିଶ୍ୱ ଦାସିଆ ବାଉରୀ କ'ଣ ଆପଣାର କରିଥାନ୍ତେ? ଆପଣ ନ ହେଇଥିଲେ ସେଦିନ କ'ଣ ଯାଜପୁରର ବନ୍ଧୁ ମହାନ୍ତିକୁ ଆପଣ ଆପଣାର କରିଥାନ୍ତେ ପ୍ରଭୁ? ଆପଣ ତ ଧନୀ ଲୋକର ବନ୍ଧୁ ହେଇଥାନ୍ତେ। କହିଲେ ନାଇଁ ନାଇଁ, ସବୁରି ସବୁ ଅଛି ମୋହରି କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷ ମୁଁ ବକ୍ଷି ଅଛି, ସେ ମୋତେ ହୋଇଛି ଅମୃତ। ପତ୍ରମ ପୁଷ୍ପମ। ସେଦିନ ହାତୀ ବ୍ୟସ୍ତ ହେଇକିରି ଅଗାଧ ଜଳେ ଗ୍ରାହ ଥିଲା, ହସ୍ତିତା ଜାଣି ନ ପାରିଲା। ଆହା, ଧଇଲା ଗଜ ପତି ପାଦ, ଆଉ ଗଜକୁ ପଡ଼ିଲା ପ୍ରମାଦ। ଯେମିତି ଧରିଲା ହାତୀ ପିଙ୍କାରିଲା, ତାର ଜାତି ଭାଇମାନେ ଆସିଲେ, ଉଦ୍ଧାର କରିବାକୁ ଚେଷ୍ଟା କଲେ। ହେ ଜଗଦୀଶ୍ୱର, ଶେଷରେ ଆହା ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଏଠି। ଆଉ ସେଇ ଶେଷରେ ସେଇ ଗୋଟିଏ ଟେକି ଧରିଲା ପଦ୍ମ ମୂଳ, ଡାକିଲା ରଖ ଆଦିମୂଳ। ଶେଷରେ ଆଦିମୂଳ, ଅହମ ଆଦିଞ୍ଚ ମଧ୍ୟଞ୍ଚ ଭୂତାନମ ଅନ୍ତମେବ ଚ। ତେଣୁ ପତ୍ର ପୁଷ୍ପମ, କୋଉ ଫୁଲ ଦବା ନା ହୃଦୟର ପୁଷ୍ପକୁ ଭଗବାନଙ୍କ ଚରଣ ଅରବିନ୍ଦ ଅର୍ପଣ କରିଦିଅ। କାଳ ବଳେ ଭବେ ଲୀନ ହେଲେ କେତେ ମହିପତି ମହାଯଶା, ହୋଇଛି ଯାହାଙ୍କ ଜୀର୍ଣ୍ଣ ସୌଧ ଆଜି ବ୍ୟାଘ୍ର ଭଲ୍ଲୁକଙ୍କ ବସା। ଆମେ ଶୁଣୁଥିଲେ ଯଥା ଦେବେ ତଥା ଦେହେ, ଯଥା ଦେହେ ତଥା ଦେବେ। ସେଇ ଯେଉଁ ସେଜ ଖଟ ଆସିଥିଲା ଭଗବାନଙ୍କର ପହୁଡ଼ ପାଇଁ, ତାହା ଏବେ ଫେରୁଛି। ଆପଣମାନେ ପ୍ରଥମ ପର୍ଯ୍ୟାୟରେ ଦେଖୁଥିଲେ ଭଗବାନଙ୍କର ଗାଧୁଆ ପାଇଁ ବିଭିନ୍ନ କାର୍ଯ୍ୟ ପାଇଁ ଯେଉଁ ହଣ୍ଡା ସବୁ ଆସିଥିଲା ତାହା ମଧ୍ୟ ଫେରୁଥିଲା। ଆଉ ଟିକେ ପରେ ଆପଣ ଦେଖୁଥିଲେ ଯେଉଁ ବାକ୍ସ ଗୁଡ଼ିକ ଆସୁଥିଲା, ଟ୍ରଙ୍କ ଗୁଡ଼ିକ ଆସୁଥିଲା, ତାହା ମଧ୍ୟ ଫେରୁଥିଲା। ଆଉ ଆଜି ଏବେ ଦେଖୁଛନ୍ତି ଯେଉଁ ଖଟ ସେଜ ଗୁଡ଼ିକ ଭଗବାନ ଯେଉଁଥିରେ ଶୟନ କରନ୍ତି, ସେ ମଣିଷ ଭଳି ନା। ତେଣୁ ଆମେ ଶୁଣୁଥିଲେ ଯେ ସଜୀବ ତନୁବତ ସାକ୍ଷାତ ଗିରମ ଦଦ୍ୟାନ ମନୁଷ୍ୟବତ। ସଜୀବ ତନୁବତ ସାକ୍ଷାତ। ଯେତେବେଳେ ଭଗବାନଙ୍କର ପହଣ୍ଡି ହୁଏ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳନ୍ଦୀ ନଦୀର ପାଣି। ସେବକମାନେ ତାଙ୍କର ମୁଖାର ବିନ୍ଦୁକୁ ପୋଛି ଦିଅନ୍ତି। ସେରେ କପାଳରେ, ସେଠି କପାଳରେ ବିନ୍ଦୁ ବିନ୍ଦୁ ହେଇ ଶ୍ରମ ଝାଳ ଲାଗିଯାଏ। ସୁତରାଂ ଏଠି କ'ଣ ଗୋଟିଏ ପାଗଳାମି ଚାଲିଛି। ତେଣୁ କାହା ପଛରେ ଯିଏ ଯାହା ମାଗୁଛି, ଯିଏ ଯାହା ବିଚାର କରୁଛି, ପ୍ରଭୁ ଏଠି ବସିଛନ୍ତି ତାର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ସଜୀବ ତନୁବତ ସାକ୍ଷାତ ଗିରମ ଦଦ୍ୟାନ ମନୁଷ୍ୟବତ। ସେ କାହାକୁ କହୁନାହାନ୍ତି, ସମସ୍ତଙ୍କୁ କହୁଛନ୍ତି। ସେ କାହାକୁ କି ସବୁଆଡ଼େ ଯିଏ ଦେଖୁଛି ସେ କହୁଛି ମୋ ଆଡ଼କୁ ଚାହିଁଛନ୍ତି। ଆଉ ସ୍ମାରମ ସ୍ମାରମ ଭଗବତଃ ଚରିତଂ ପାପନାଶନମ। ଆମେ ଶୁଣୁଥିଲେ ଆମେ କ'ଣ ଦବା, ଏ ପୋଡ଼ ପିଠାକୁ ଆପଣ ଗ୍ରହଣ କରନ୍ତୁ ପ୍ରଭୁ। ତେଣୁ ପତ୍ରମ ପୁଷ୍ପମ ଫଳମ, କୋଉ ଫଳ ଦବା? ସେଦିନ ମା ଶବରୀ ଫଳଦାନେ ମୁଖ୍ୟ ଫଳ ଲଭିଲା ଶବରୀ, କ୍ଷୀର ପାନେ ବର ବର ଜରେ ବାଞ୍ଛା ପୁରୀ। ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଏ ଆହା ଆପଣମାନେ ଦେଖୁଥିଲେ ସେଇ ପୋଡ଼ ପିଠା, ସେଇ ପ୍ରସାଦ ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି, ଆପଣ ଗ୍ରହଣ କରି ନିଅନ୍ତୁ ହେ ଦୀନବନ୍ଧୁ। ତେଣୁ ଫଳଦାନେ ମୁଖ୍ୟ ଫଳ ଲଭିଲା ଶବରୀ କହୁଛନ୍ତି। ତେଣୁ କ୍ଷୀର ପାନେ ବର ବର ଜରେ ବାଞ୍ଛା ପୁରୀ, ପତ୍ରମ ପୁଷ୍ପମ ଫଳମ ତୋୟମ, କୋଉ ଫଳ ଦବ? ଭଗବାନ କହିଲେ ହେ ଅର୍ଜୁନ, କର୍ମଣ୍ୟେ ବାଧିକାରସ୍ତେ ମାଂ ଫଳେଷୁ କଦାଚନ।
ମା କର୍ମಂ ଫଳ ହେତୁର୍ଭୂ ମସ୍ତ ସଙ୍ଗମନିକର। ତୁ କାମ କରି ଚାଲ, ତୋର ଫଳର ଦାୟିତ୍ୱ ମୁଁ ନେବି। ମୁଁ ଏଠି ବସିଛି କେବଳ ଫଳ ଦେବା ପାଇଁ। କର୍ମାନୁସାରେ ଫଳ ଦେଇ ଅଧିକ ଦେଇ ନ ପାରଇ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ତେଣୁ ପତ୍ରମ ପୁଷ୍ପମ ଫଳମ ତୋୟମ, କ'ଣ ଦେଇପାରିବି ପ୍ରଭୁ ମୁଁ ଆଉ? ଭଗବାନ କହିଲେ ମୋତେ ଟିକେ ଜଳ ଟିକେ ଦିଏ, ମୁଁ ଖୁସି ହେଇଯାଏ। କୋଉ ଜଳ? ନା ଆଖିର ଲୁହ, ଆଖିର ଲୁହ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆନନ୍ଦେ ଆଖିରୁ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। କବିମାନଙ୍କର ଆଖି ଝଲସି ଯାଇଛି, ଯେହେତୁ ଭକ୍ତମାନଙ୍କର ଆଖି ଝଲସି ଯାଇଛି, ପ୍ରଭୁର ଆଖିରେ ଆଖି ପଡ଼ିଗଲେ କିଛି କହି ହୁଏନି। ପେଟ ଭିତରୁ କୋହ ଆସେ, ଆଖି କଣରୁ ଲୁହଧାର ଜଡ଼ି ପଡ଼େ, ଆଉ କିଛି କେତେ କଥା ଭାବିକିରି ଯାଏ। ଦେଖନ୍ତୁ କିଭଳି ଭାବରେ ଘୋର ଘର ଘର ଧ୍ୱନି କରିକିରି ରଥ ଗୁଡ଼ିକ ଗଡ଼ି ଚାଲିଛନ୍ତି। ଭଗବାନଙ୍କୁ ବସେଇକିରି ଭକ୍ତମାନେ ଟାଣି ଟାଣି ନଉଛନ୍ତି। କିଏ କହୁଛି ନା ନା ଆମେ ଟାଣିବାକୁ କିଏ, ସେ ସ୍ୱତଃ ଯାଉଛି, ସେ ସ୍ୱତଃ ଗଡ଼ୁଛି, ଏଠି କେହି କାହାକୁ ନେଇ ପାରୁନାହିଁ, ସେ ସ୍ୱତଃ ଯାଉଛି। ଆଉ କୋଉ ଜଳ ଦବ? ନା ଆଖିର ଲୁହ ଟିକେ ଦେଇଦିଅ। କବୀର ଦାସ ସୁନ୍ଦର କଥା କହିଛନ୍ତି। କହିଲେ ତୁ ଭାଇ ଭଗବାନଙ୍କୁ ପାଇବାକୁ ଚାହୁଁଛୁ କି? ତୁ ଉତ୍ତର କ'ଣ? କହିଲେ କବୀରା ହସିନା ଦୂର କରେ, ତୋ ହସଟାକୁ ଛାଡ଼ିଦେ, ଆଉ କରିବି କ'ଣ? ନା ରୋନେ ସେ କର ପ୍ରୀତି, ତୁ କାନ୍ଦିବାର ଅଭ୍ୟାସ କର। ବିନୁ ରୋଏ କତ ପାୟ ପ୍ରେମ ପିଆର। ତୁ ଯେତେବେଳେ କାନ୍ଦିବୁ ନା, ଭଗବାନ ତୋ ପାଇଁ କାନ୍ଦିବେ। କେତେବେଳେ ତୁ କାନ୍ଦିବୁ, ତୁ ତାର ସାଗର ସେ ତୋର ଲହରୀ, ଆହା, ତୁ ତା ନଦୀ ଜଳ ସେ ତୋର ଭଉଁରୀ, ତୁ ହସିଲେ ହସେ ତୁ କାନ୍ଦିଲେ କାନ୍ଦେ, ସିଏ ତୋ ଜୀବନ ଧନରେ। ତୁ ତ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ ତାର ଭକତ ଜୀବନ ଧନ। ଇଏ ପତିତ ପାବନ ଯାତ୍ରାରେ ଆଉ କ'ଣ ଏଇଠି ଅଛି? ଭକ୍ତମାନ ମୋର ପ୍ରାଣ, ଭକ୍ତମାନ ମୋର ଜୀବନ, ଭକ୍ତମାନଙ୍କ ପାଇଁ ମୁଁ କେବଳ ଏଇ ବଡ଼ଦାଣ୍ଡର ପଥରେ ଗତି କରୁଛି। ଆହା, ଯେଉଁଦିନ ରଥ କାଠ ଭାଙ୍ଗିବେ ମା, ସେଦିନ ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁଦିନ ନୀଳାଦ୍ରି ବିଜୟ ହେବ, ମାଙ୍କୁ ମଧ୍ୟ ସେଇ ଅନୁରୂପ ବାର୍ତ୍ତା ଦେବେ। ମୋର ଭକ୍ତ ହେଉଛି ମୋର ପ୍ରାଣ, ଭକ୍ତ ଭଗତେ ମୋହର ଜୀବନ, ଭକ୍ତ ମୋହର ପ୍ରାଣ। କହୁଛି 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 ଲକ୍ଷ୍ମୀ ଯାତ୍ରା ପ୍ରମାଣ। ହେ ଲକ୍ଷ୍ମୀ, ମୁଁ କହୁଛି ଏଇ ଘୋଷ ଯାତ୍ରା ହେଉଛି ତାର ସ୍ପଷ୍ଟ ନିଦର୍ଶନ। ଭକ୍ତମାନେ ମୋତେ ଛାଡ଼ୁନାହାନ୍ତି, ମୁଁ କେମିତି ଆସିଥାନ୍ତି? ତମେ ଏତିକି ତ ବୁଝିଥାନ୍ତ ନା। ଆମେ ଶୁଣିବା ସେଦିନ। ଆଉ ଆଜି ଭଗବାନ କ'ଣ ପାଇଲେ ଭଗବାନ ଖୁସି ହୁଅନ୍ତି? ପତ୍ରମ ପୁଷ୍ପମ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିପହୃତଂ ମସନାନି ପ୍ରୟତତ୍ମନଃ। ଯିଏ ମୋତେ ଶ୍ରଦ୍ଧାରେ ଆଖିର ଲୁହ ଟିକେ ଦେଇଦିଏ, ଆଉ ଭଗବାନ କ'ଣ ଦିଅନ୍ତି? ନା ଭଗବାନ ଦିଅନ୍ତି ହସ। କହିଲେ ପ୍ରଣବତ ଯଦୁନନ୍ଦନମ ସାଧୁ ହୃଦୟ ଚନ୍ଦନମ ସକଳ ଦେବ ବିହିତ ସେବ ସୁରପତି କୃତ ବନ୍ଦନମ, ସୁରପତି କୃତ ବନ୍ଦନମ ମୃଦୁ ତରଙ୍ଗି ନୟନ ଭଙ୍ଗୀ ଖଞ୍ଜନ ରୁଚି ଗଞ୍ଜନମ ଜଳତ ଜାଳ ନବତମାଳ ମଞ୍ଜୁମଖିଳ ରଞ୍ଜନମ ବିଜିତ କୁନ୍ଦ ରଦନ ଭୃଙ୍ଗ ସସ୍ମିତମିତବାଦିନମ ସସ୍ମିତମିତବାଦିନ। ଭଗବାନ ଦିଅନ୍ତି ନାମ ମାଧୁରୀ, ଧାମ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ, ଗୁଣ ମାଧୁରୀ, ପ୍ରସାଦ ମାଧୁରୀ, ରଥ ମାଧୁରୀ, ପଥ ମାଧୁରୀ, ଘୋଷ। ଆଉ ଆପଣ ଦେଖିଥିବେ ପ୍ରଭୁଙ୍କର ଯେଉଁ ମୁଖାରବିନ୍ଦ, ପ୍ରଭୁଙ୍କର ଯେଉଁ ଅଧର, ତମ ଧରେଣ ହସନ୍ତମନାରତମ, ତମ ଧରେଣ ଲସନ୍ତମୁପାସିତ, ତମ ଧରେଣ ଦିଶନ୍ତ ମୁପାଶ୍ରିତଂ ପରମ ଭୀତି ମନନ୍ତ ଗୁଣଂ ଭଜେ। ଆହା, ଭଗବାନଙ୍କୁ ଦର୍ଶନ କରିଦେଲେ, ତାଙ୍କର ଅଧରାମୃତରେ ଅଧର ସେଇ ଯେଉଁ ଅଧର ବିମ୍ବକୁ ଟିକେ ଦେଖିଦେଲେ ଆପଣ ଦେଖିବେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯାଏ। କ'ଣ ପାଇଁ ନା କବିମାନେ କହିଛନ୍ତି ଭଗବାନ କ'ଣ ଦଉଛନ୍ତି? କହିଲେ ନିଜାଧର ସୁଧାଦାୟିନୀ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ସୁଭଦ୍ରା ଲାଳନ ବିଗ୍ରହ ରାମାନୁଜ ନମସ୍ତୁତେ। ଭଗବାନ ତ ନିଜେ ରାଜା, କିନ୍ତୁ ରାଜା ରାଜେଶ୍ୱର ହେଲେ ମଧ୍ୟ ସାଧାରଣ ସାଧାରଣ ବ୍ୟକ୍ତିକୁ ସେ ଅଣଦେଖା କରିନାହାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।